मन से बोलो, ध्यान से बोलो, बोलो रे भाई, बोलो रे ମିତ, ବୋଲ ସମାତ। ଏ ଜଟାଧାରୀ, ଡମରୁଧାରୀ।
ଭାଇଟା ପୁରା ହରିଶଙ୍କର ଚାଲିକି ଲାଗୁଛ ତମେ? ଗାଡ଼ିରେ ନେଇ ବସିକି ପୁରା ଡାଇରେକ୍ଟ ଚାଲିକି ଲାଗୁଛ ତ?
ହଁ।
ଗୋଡ଼ ହାତ ପେନ୍ ହଉଛି କି ଗାଡ଼ା? ନାଇଁ ହେବାର ତ?
ଏଇଟା ଆମେ 15 ବରଷ ହେଲା। ଆଗରୁ ଆମର 100ରୁ 200 ଲୋକନୁ ଆଜି ଡେଟ୍ରେ ଆମେ 20,000 ଲୋକ ଖାଇବାର୍ ଲାଗି ଦେଇପାରୁଛୁ। ଖାଲି ଉପରବାଲାର ଆଶୀର୍ବାଦରୁ ଏଇ ଜିନିଷଟା ଚାଲି ଆସିଛେ, 15 ବର୍ଷ ହେଇଗଲା।
ଥ୍ରୁରୁ ଆମ ସିଡିଏମଙ୍କ ଇଏରୁ ଇନ ଡକ୍ଟର ବି ରହୁଛନ୍, ଇଏ ବି ରହୁଛନ୍, ରାତି ଭର ଦିଆହଉଛି ମେଡିସିନ। ଆଉ ରାତିରେ ଆମର ପ୍ରତ୍ୟେକ ରାତିରେ ଆମର ଇନ ସନ୍ଧ୍ୟା 7ରୁ ନେଇକି 11 ବଜେ ତକ ଭଜନ ପଞ୍ଚମ ଥ୍ରୁରୁ ଭଜନ।
ପରଫେକ୍ଟ କ୍ଲିୟର ମୁଁ ଜିତେନ୍ଦ୍ର ସେଠୀ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ବର୍ତ୍ତମାନ ଅଛି ଆମର ସୋନପୁର ବଲାଙ୍ଗୀର ରୋଡ଼ରେ। ଆଉ ହରିଶଙ୍କର ନରସିଂହନାଥରୁ ବାବାମାନେ ଯେମାନେ ଆସୁଛନ୍, ତ ସେମାନଙ୍କୁ ପଚରା ଉଚରା କର୍ମା ଯେ ସେମାନେ କେନୁ କେନ୍କେ ଯିବେ, କେତେ କେତେ ଦିନ ବାହାରିଥିଲେ, ଆଉ କେନ୍ ଜାଗାରେ ତାଙ୍କର ଜଲସାଇ କରିବେ, ଆଉ କେନ୍ତା ଲାଗୁଛେ କାଣା ସବୁ ତାଙ୍କର ହାଲଚାଲ ପଚରାମା, କଥାବାର୍ତ୍ତା ଟିକେ ହେମା। ଆଉ ଠିକ୍ ଅଛି, ବାବାମାନେ ଆସୁଛନ୍, ଆପଣଙ୍କୁ ଦେଖାଉଛନ୍ ସେମାନେ କେନୁ ଆସିଛନ୍ କାଣା ସବୁ ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ କହୁଛନ୍। ଜୟ ମହାକାଳ ବାବା। ବୋଲେ ବାବା, ଏଇଟା କେନ୍କେ ଯିବେ?
ଏଇଟା ଯିମୁ ଖମଶ୍ରୀପାଲି ବାଗଦୁଲି।
ହଁ, ବୋଲେ କେବେ ଯାଇଥିଲେ ଏଇଟା?
ଯାଇଥିଲୁ 15 ତାରିଖ ଯାଇଥିଲୁ, 16 ତାରିଖ ପାଣି ବୁଡ଼ାଲୁ ହରିଶଙ୍କର।
ହଁ।
ଆଜି ସନ୍ଧ୍ୟା ହେଇଯିବା ପହଞ୍ଚିବାର ଲାଗି।
ହଁ, ସନ୍ଧ୍ୟା ହେଇଯିବା।
ହଁ।
ବୋଲେ ବାବା ମାନେ ଏଇଟା ଯିବେ ଆମର ଖମଶ୍ରୀପାଲି, ହରିଶଙ୍କର ଚାଲି ଚାଲି ଆସିଛନ୍। ଆଉ ହାରାହାରି 115 120 କିଲୋମିଟର ପାଖାପାଖି ଏନ୍ତା ହେବା, 115 110।
ଏଇ ଜାଗାର ନାଁ ହଉଛି ଗିରି ଗୋବର୍ଦ୍ଧନ, ଯେନ୍ଟା କି ଆମର ଗଇତଲା ର ଜଷ୍ଟ ଟିକେ ଆଗେ ଅଛି। ଆଉ କିଲୋମିଟର ଚାଲିଲା ପରେ ତାଙ୍କର ଗୋଡ଼ ମାନେ ଟିକେ ପୁଣିଆ ହେଇଯିବ। ପିଲାମାନେ ସମସ୍ତେ ଟିକେ ରେଷ୍ଟ ନେଇଛନ୍, ମାନେ ଗୋଡ଼ ହାତ ପେନ୍ ହେବା ଏକା, ଯେହେତୁ ବହୁତ ଦୂରରୁ ଚାଲି ଆସୁଛନ୍, ତ ସେଥିଲାଗି ସମସ୍ତେ ଟିକେ ରେଷ୍ଟ ନେଇଛନ୍ ଏଇଟା। ସରି, ଆକ୍ଚୁଆଲି କାଣା କି ମୋର ମାଇକ୍ଟା ଅନ୍ ନାହିଁ, ତ ସେ କିଛି କହୁଥିଲେ ତାଙ୍କ ବିଷୟରେ, ତ ମାଇକ୍ଟା ଅନ୍ ନାହିଁ ବୋଧେ, ସେଥିପାଇଁ ତାଙ୍କର ଭଏସଟା ନାଇଁ ଆସେ। ଆଉ ବାବାମାନେ ଆସିଥିଲେ ତରଭା ଅନ୍ତର୍ଦାରୁ, ଆଉ ସେମାନେ ତାଙ୍କର ଜଲସାଇଟା ଆମ ତେତଲକୁଟି ମନ୍ଦିର କରସନ୍। ତ ଏଇନା ବହୁତ ସଂଖ୍ୟାରେ ଆସିଥିଲେ, ଅଧା ଏଇ ଜାଗାରେ ଅଛନ୍ ଆଉ ଅଧା କେତେ ଲୋକ ଆସୁଛନ୍। ଆଉ ଏଇ ଜାଗାରେ ସେମାନେ ପ୍ରସାଦ ସେବନ କରିକିରି ଆଗକେ ଫେର୍ ବଢିବେ।
ବାବା ମାନେ କେନୁ ଆସିଥିଲେ ଏଇଟା?
ଏଟା କେକଟପାଲିରୁ ଆସିଥିନୁ।
ହଁ।
ହରିଶଙ୍କରରୁ ପୁଆ ଧବଳେଶ୍ୱର ମନ୍ଦିର।
ହଁ, ବୋଲେ କେତେ ଦିନ ଲାଗିଥିଲା ଏଇଟା?
ଏଇଟା ଆମେ ଆଇଥିନୁ ଗୁରୁବାର ଦିନ ଆଇଥିନୁ।
ହଁ।
ଆରୁ ଶୁକ୍ରବାର ଦିନ ଚାଲନୁ।
ଓହୋ, ବୋଲେ ହର ହର ମହାଦେବ।
ହର ହର ମହାଦେବ।
ବୋଲେ ବାବା ମାନେ ଏଟା କେନ୍କେ ଯିମା?
ଏଟା ଖୁଜାନପାଲି ମନ୍ଦିର ଯିମା। ହରିଶଙ୍କର ଏଟା ଚାଲତେ ଏଟା ଖୁଜାନପାଲି ଯିମା।
ଓହୋ, ବୋଲେ କେତେ ଦିନ ବାହାରିଥିଲ ଏଇଟା?
ଏଟା ଶନିବାର ଦିନେ।
ଶନିବାର ଦିନ ବାହାରିଥିଲେ ନାଇଁ କି?
ଶୁକ୍ରବାର ଦିନ ରାତି ଗନୁ।
ହଁ।
ପାନ୍ ଢକାଲୁ ଶନିବାର ଦିନ ସକାଳେ, ଆଉ ଶନିବାର ଦିନ ସକାଳେ ଚାଲତେ ଲାଗୁଛୁ।
ହଁ, ବୋଲେ ଯେନ୍ ଏଟା ଗୋଡ଼ ହାତ କେନ୍ତା ପେନ୍ ହଉଛେ କାଣା?
ହଁ, ହେନ୍ତା ନ ହଉଛି।
ହଁ, ଭାଇ, ଏଟା ପୁରା ହରିଶଙ୍କର ଚାଲିକି ଲାଗୁଛ ତମେ? ଗାଡ଼ିରେ ନେଇ ବସିକି ପୁରା ଡାଇରେକ୍ଟ ଚାଲିକି ଲାଗୁଛ ତ?
ହଁ।
ଗୋଡ଼ ହାତ ପେନ୍ ହଉଛେ କି କାଣା? ନାଇଁ ହେବାର ତ? ଠିକ୍ ଅଛି, କେନ୍କେ ଯିବ ଏଇଟା? କେସରକେଲା ଯିବ ନାଇଁ? କେତେ ଜଣ ଯାଇଥିଲେ?
40-50।
40-50 ଜଣ ଯାଇଥିଲେ। ବୋଲେ ଦେଖୁଥିବେ କେତେ ଛୋଟ ଭାଇଟେ ବି ତାମାନେ ହରିଶଙ୍କର ଚାଲି ଚାଲି ଆସିଛନ୍, ଆଉ ସେ ବହୁତ ଆଗକେ ଯିବେ ତାହେଲେ, ହାରାହାରି କମ୍ ସେ କମ୍ 100 କିଲୋମିଟର ଯାଏ ଚାଲିଥିବେ। ତ ଭଗବାନଙ୍କ ଆଶୀର୍ବାଦରୁ ସେ ଚାଲି ଚାଲି ଆସୁଛନ୍, ତ ଠିକ୍ ସେ ଭଲସେ ଯାଉନ୍। ହର ହର ମହାଦେବ।
ହର ହର ମହାଦେବ।
ବୋଲେ ବାବା ମାନେ ଏଟା କେନୁ ଆସିଥିଲେ ଆଉ କେନକେ ଯିବେ?
ଆମେ ହରିଶଙ୍କରରୁ ଆସୁଛୁଁ।
ହଁ।
ଦୁର୍ଗାପାଲି ପଞ୍ଚାୟତ ଟେଣାପଦରରୁ।
ହଁ।
ଟେଣାପଦର ଯାଇକରି ସାତପୁର ମନ୍ଦିରରେ ପାଏନ୍ ରୁକମୁ, ସେନ ଆମର ଜଳାଭିଷେକ ହେବା।
ଆଜ୍ଞା। ହଁ, ବୋଲେ କେବେ ବାହାରିଥିଲେ ଏଇଟା?
ଆମେ ବାହାରିଛୁଁ ଶନିବାର ଦିନ ସକାଳୁ।
ହଁ, ବୋଲେ କେତେ ଜଣ ଯାଇଥିଲେ?
ଆମେ ହେଇଯିମୁ 50ରୁ 60 ଜଣ।
50-60 ଜଣ ନାଇଁ କେଁ? ବୋଲେ ଗଲା ଦେଖୁଥିବେ, ଏଇଟା ବାବା ମାନେ ଗୋଟେ ଷ୍ଟପେଜ କରିଛନ୍, ଯେନ୍ଟାକି ପ୍ରସାଦ ଲାଗି ରନ୍ଧାବଢ଼ା ଚାଲିଛେ। ଆଉ ପଚରାମା କେନୁ ଆସିଥିଲେ, କେନକେ ଯିବେ। ଆଉ ଏଇଟା ହର ହର ମହାଦେବ।
ହର ହର ମହାଦେବ, ଜୟ ମହାକାଳ।
ବୋଲେ ବାବା, ଏଟା କେନ୍ ଗାଁ ଯିବେ?
ଆମେ ମହିମୁଣ୍ଡା ଯିମୁ।
ମହିମୁଣ୍ଡା ଯିବେ।
ହରିଶଙ୍କର ଗୋଟେ ଆମର କାବଡ଼ ଯାତ୍ରା ବାହାରିଛେ।
ହଁ।
ଆଜି ରାତିରେ ମହିମୁଣ୍ଡା ପହଞ୍ଚିବା।
ହଁ, ବୋଲେ ମହିମୁଣ୍ଡା ମନ୍ଦିରରେ ଜଲସେ ହେବ ନାଇଁ?
ଜଲସେଇ ହେବା।
ବୋଲେ କେବେ ବାହାରିଥିଲେ ଏଇଟା ହରିଶଙ୍କର କି?
ଆମେ ଶୁକ୍ରବାର ଦିନ ରାତିରେ ବାହାରିଥିଲୁ।
ହଁ, ଟୋଟାଲ ଆପଣ କେତେଟା ଯା ପିଲା ଯାଉଛନ୍?
ଆମର ଯାଉଛନ୍ 80ରୁ 85ଟା ଭିତରେ ଅଛୁ।
ହଁ, ବୋଲେ ଏଇଟା ମାନେ ଷ୍ଟପେଜ କରାହେଇଛି, ଯେନ୍ଟାକି ପ୍ରସାଦ ଲାଗି ରନ୍ଧାବଢ଼ା ଚାଲିଛେ ନାଇଁ?
ହଁ, ଏଇନା ପ୍ରସାଦର ଲାଗି ଚାଲିଛେ। ସବୁ ଭକ୍ତମାନେ ଆସିଲେ ଏଇନା ପ୍ରସାଦ ପାଇବେ।
ବୋଲେ କାଲି କେତେବେଳେ ଅମରିବେ କି ଆଜି ରାତିରେ ଅମରିବେ?
ଆଜି ରାତିରେ ଅମରିମୁ ଆମେ 12:30 1 ବଜେ ତକ ଭିତରେ ପହଞ୍ଚିଯିବୁ।
ହଁ, ବୋଲେ ଆଜି କେତେବେଳେ ବାହାରିବେ ଏଇନୁ?
ଏନୁ ଆମେ 4 ବଜେ ବାହାରିବୁ।
ହଁ, ବୋଲେ ଆପଣଙ୍କ ମାନେ ଆମର ବୋଲବମ୍ କରବା କେତେ ବର୍ଷ ହେଇଯିବା ନ?
ଆମର ବୋଲବମଟା ଆକ୍ଚୁଆଲି ଏଇଟା 1993ରେ ଷ୍ଟାର୍ଟ ହେଇଛେ।
ଆଜ୍ଞା।
ଇହାଦେ 2024 ବେଲେ ଆମରଟା 31 ବରଷ ଖଣ୍ଡେ ହେଇଗଲା।
ଏ ବର୍ଷ ମାନେ 30 ବରଷ ପ୍ଲସ୍ ହେଇଗଲା ନାଇଁ?
ପ୍ଲସ୍ ହେଇଗଲା।
ଆଉ ଯାହା ହଉ, ମାନେ ବାବାଙ୍କର ଆଶୀର୍ବାଦରୁ।
ହଁ, ବାବାଙ୍କର ଆଶୀର୍ବାଦରୁ ଆମର ବୋଲବମ ସଂଘଟା ମାନେ ଆଗକେ ବି ଯିବାର ବୋଲିକିରି ଆଶା ଅଛେ। ଆମର ତ ପୁରା ଟାର୍ଗେଟ୍ ଅଛେ, ମାନେ 501ର ଟାର୍ଗେଟରେ ଚାଲିଛେ।
ହଁ, ବୋଲେ ଆପଣ ଯେତେବେଳେ ପହିଲା କରି ବୋଲବମ୍ କଲେ, କେତେଟା ପିଲା ବାହାରିଥିଲେ ସେ ଟାଇମ୍ରେ?
ପହିଲାରୁ 30-35ଟା ପିଲା ଭିତରେ ବାହାରିଥିଲୁ ଆମେ।
ହଁ, ବର୍ତ୍ତମାନ ଆପଣଙ୍କର କେତେଟା ଯା ମାନେ ହେଇଗଲେନ?
85 ପ୍ଲସ୍ ହେଇଛ।
ଓହୋ, ବୋଲେ ପ୍ରତିବର୍ଷ କିଛି ନା କିଛି ବଢୁଛନ୍?
ହଁ, କିଛି ନା କିଛି ବଢୁଛନ୍।
ହଁ।
ଆସ୍ଥାରେ ସବୁ ଚାଲିଛେ ବୋଲିକିରି ସମସ୍ତଙ୍କର ମାନେ ବାବାର ଆଶୀର୍ବାଦରେ ଧୀରେ ଧୀରେ ଆମର ସଂଘ ବି ଆଗକେ ଯାଉଛେ। ଆର୍ ବାବାର ନାଁ ପ୍ରସାର ବି ଆଗକେ ଚାଲିଛେ।
ହଁ, ଠିକ୍ ଅଛି ବାବା।
ଜୟ ବାବା।
ହର ହର ମହାଦେବ।
ହର ହର ମହାଦେବ।
ବୋଲେ ବାବା, ଏଟା କେନୁ ଆସିଥିଲେ?
ଆମେ ଏଇଟା ଲଇସିଙ୍ଗାରୁ ହରିଶଙ୍କର ଯାଇଥିଲୁ।
ହଁ।
ଏଇଟା ହରିଶଙ୍କରରୁ ଲଇସିଙ୍ଗା ଯାଇଥିଲୁ।
ହଁ, ବୋଲେ କେବେ ବାହାରିଥିଲେ?
ଆମେ ବାହାରିଥିଲୁ ଶୁକ୍ରବାର ଦିନ ରାତି।
ହଁ, ବୋଲେ ଏଇଟା ଦେଖିଥିବେ ଭାଇମାନେ, ସବୁ ଧରିଛନ୍, ମାନେ ଲେମ୍ବୁ, ଇଏ ଗ୍ଲୁକୋନ୍ ଡି ସବୁ ଏଟା ଧରିଛନ୍। ଆଉ ରାସ୍ତାରେ ଯେନ୍ ମାନେ ବି ମାନେ କିଛି ଇଏ ହେବେ, ସମସ୍ତେ ସେମାନଙ୍କୁ ସବୁ ଦିଆଯାଉଛି। ବୋଲେ ଆପଣଙ୍କର ଟୋଟାଲ କେତେଟା ପିଲା ଆଜ୍ଞା ବାହାରିଛନ୍?
ଆମର ହେବେ 180 ଖଣ୍ଡେ।
ଓ, 180। ବୋଲେ ଆଗେ ଅଛନ୍ କି ସବୁ ଗଲେ?
ଆଗେ ଅଧା ଅଛନ୍, ପଛଆଡ଼େ ଅଧା ଅଛନ୍, ଷ୍ଟପେଜ ମାନେ।
ବୋଲେ ଏବେ ପ୍ରସାଦ ଲାଗି ଆପଣ କେନ୍ ଷ୍ଟପେଜ କାଣା କରିଛନ୍?
ଆମର ଝାଙ୍କରପାଲି।
ଝାଙ୍କରପାଲି ଛକ କରାହେଇଛି ନାଇଁ? ଠିକ୍ ଅଛି ବାବା, ହର ହର ମହାଦେବ।
ହର ହର ମହାଦେବ।
ଏଇଟା ହଉଛି ଗେଡ଼ାମାଝି ଛକ। ଆଉ ଏଇନା ଦେଖୁଥିବେ, ଅନେକ ଭକ୍ତମାନେ ବିଶ୍ରାମ କରିଛନ୍, ମାନେ ତାଙ୍କର ଲାଗି ସୁବିଧା କରାଯାଇଛେ, ମାନେ ଏଇ ଜାଗାରେ ରେଷ୍ଟ କରବାର୍ ଲାଗି ସବୁ ଏଇଟା। ହର ହର ମହାଦେବ।
ହର ହର ମହାଦେବ।
ବୋଲେ ବାବା ମାନେ ଏଟା କେନୁ ଆସିଥିଲେ?
ଆମେ ଆସିଥିଲୁ ଦୁର୍ଗାପାଲିରୁ ହରିଶଙ୍କର ଯାଇଥିଲୁ।
ଆଜ୍ଞା।
ହରିଶଙ୍କରରୁ ପାଣି ଧରିକି ଆମେ ପାଦଯାତ୍ରା କରୁଛୁ। ଆମର ସାତପୁରରେ ଆମେ ପାଣି ଢାଲମୁ।
ସାତପୁର ମନ୍ଦିରରେ ନାଇଁ କି?
ହଁ।
ବୋଲେ ଏବେ ଆପଣଙ୍କ ଖାନା ପିନା ସରିଲା ନା?
ହଁ, ଏଇଟା ଆମେ ଚାଲି ଚାଲି ଆସିଲୁ। ଆମର ହଟାଟାଲରେ ଏଇଟା କ୍ୟାମ୍ପ ଥିଲା ଇହାଦେ।
ଆଜ୍ଞା।
ଖାନା ପିନା ହେଇକରି ଏଇଟା ଆମେ ବାହାରମୁ ଫେନ୍, ଆମର ଦୁର୍ଗାପାଲି ଫ୍ୟାକ୍ଟ୍ରି କ୍ୟାମ୍ପ ଅଛି।
ବୋଲେ ଆପଣ ଏନୁ କେତେବେଳେ ବାହାରିବେ?
ଇହାଦେ ବାହାରମୁ, ଅଧା ଘଣ୍ଟା ପରେ ଆମେ ବାହାରମୁ ଏଇଟା।
ବୋଲେ କେତେବେଳେ ପହଞ୍ଚିବେ ସେନକି?
ଆମେ ସନ୍ଧ୍ୟା 7 ବଜେ ପହଞ୍ଚିବୁ।
ବୋଲେ ଟୋଟାଲ ଆପଣଙ୍କ କେତେଟା ବାବା ଯାଇଛନ୍?
ଆମେ ଇନୁ 100 ଜଣ ଯାଇଥିଲୁ ଦୁର୍ଗାପାଲି।
100 ଜଣ?
ହଁ।
ବୋଲେ ଆପଣଙ୍କ ଏ ବୋଲବମ୍ ସଂଘଟା କେତେ ବର୍ଷ ହେଲାନ ଆପଣ ମାନେ ଆରମ୍ଭ କରିଛନ୍?
ଆମର ଏଇଟା 17 ବର୍ଷ ହେଇଗଲା।
17 ବର୍ଷ ହେଲାନ। ବୋଲେ 17 ବର୍ଷ ହେଲାନ ଆପଣ ପୁରା ହରିଶଙ୍କରରୁ ଚାଲିକିରି ଆପଣଙ୍କ ପୁରା ଦୁର୍ଗାପାଲି ତକ ଯାଉଛନ୍ ନାଇଁ କି?
ହଁ ଆଜ୍ଞା। ହଁ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ହର ହର ମହାଦେବ।
ହର ହର ମହାଦେବ।
ଦେଖୁଥିବେ, ବାବା ମାନେ ଏଟା ପ୍ରସାଦ ସେବନ କରୁଛନ୍। ଆଉ ଯେନ୍ମାନେ ବି ଖାଉଛନ୍, ସମସ୍ତେ ମାନେ ସେବାରେ ଲାଗିଥିଲେ। ଯେନ୍ମାନେ କି ମାନେ ଆଗରୁ ଗାଡ଼ିରେ ଆସିକିରି ରନ୍ଧାବଢ଼ା କରିଥିଲେ, ମାନେ ବାବା ମାନେ ଯେମାନେ ଚାଲିକିରି ଆସିଲେ, ସମସ୍ତଙ୍କୁ ଖାନା ପିନା ଦେଲେ। ଆଉ ସେମାନେ ଏଟା ଲାଷ୍ଟକେ ଖାନା ପିନା କରୁଛନ୍। ଭକ୍ତମାନେ ଭଗବାନଙ୍କ ଲାଗି କିଛି ବି କରିପାରନ୍ ଆଉ ଭଗବାନ ବି କେବେ ଭକ୍ତମାନଙ୍କୁ ନିରାଶ ନାଇଁ କରନ୍। ସେନ୍ତା ଦେଖୁଥିବେ, କେଡ଼େ କେଡ଼େ ଛୋଟ ଛୋଟ କୁନି କୁନି ଛୁଆମାନେ ଚାଲି ଚାଲି ଆସିଛନ୍। ବୋଲେ ଆଜ୍ଞା ମାନେ, ଆପଣ କେନୁ ଆସିଥିଲେ ଏଇଟା?
হ্যাঁ, ଦୁର୍ଗାପାଲି।
ଦୁର୍ଗାପାଲିରୁ। ଦେଖିବେ, କେତେ କିଲୋମିଟର ହାରାହାରି ହେବା ଆମର ହରିଶଙ୍କରକେ? ଦେଖୁନ୍, 100 କିଲୋମିଟର ହେବା। ମାନେ ଏଡ଼େ ଏଡ଼େ ଛୋଟ ଛୋଟ ଛୁଆମାନେ ଦେଖୁଥିବେ, ମାନେ ଖାଲି ପାଦେ ଚାଲି ଚାଲି ଆସୁଛନ୍। ତ ଭାଇ, କାଁ ନା ତୁମର ନାଁ?
ଲିପୁନ ନାୟକ।
ହେଁ?
ଲିପୁନ ନାୟକ।
ଆଉ ତୁମର ନାଁ କାଁ ନା?
ସାହିଲ। ବୋଲେ ଭାଇ, ଚାଲି ଚାଲି ଆସିଛ? ହେଁ, ଗୋଡ଼ ଚିଉଁଛି ନିଚେ ଆମର ଦେଖୁଥିବେ ଭଗବାନଙ୍କ ମାନେ ଆଶୀର୍ବାଦ କେନ୍ତା।
बोल बम, बोल बम, जोर से बोलो, प्यार से बोलो, मन से बोलो, ध्यान से बोलो। बोलो रे भाई, बोलो रे मित, बोल समात। ए जटाधारी, डमरूधारी, त्रिशूलधारी महादेव बाबा, लोकनाथ बाबा, सोमनाथ बाबा, शिव शंकर, उमाशंकर, हरिशंकर, लिंगराज बाबा, शिव शंकर है।
ଦେଖୁଥିବେ, ଏଇ ଜାଗାରେ ଭକ୍ତମାନଙ୍କୁ ସେବା ଦିଆଯାଉଛି। ଯାହାର ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଛି ଆଉ ମେଡ଼ିକାଲର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ବହୁତ ସଂଖ୍ୟାରେ ଭକ୍ତମାନେ ଏଠି ଆସିକି ମାନେ ସେବାର ଉପଭୋଗ କରୁଛନ୍ତି। ନାଇଁ। ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର ନାଁ ରାହୁଲ ସାହୁ।
ଆଉ ଆମର ଏ ଅନୁଷ୍ଠାନର ନାଁ କାଣା?
ଆମର ଏ ଅନୁଷ୍ଠାନର ନାଁ ହେଉଛି ବାବା ବର୍ଫାନୀ କାବଡ଼ିଆ ସେବା ମଣ୍ଡଳ।
ଆଜ୍ଞା, ତ ଏଟା କେତେ ବର୍ଷ ହେଲାଣି ଚାଲିଛି ମାନେ ସେବାଟା?
ଏଇଟା ଚଳିତ ଆଜିକେ ମିଶାଇଲେ, ଏଇ ବର୍ଷ ମିଶାଇଲେ 15 ବର୍ଷ ହେଇଗଲାନ ଆମେ ବାବାମାନଙ୍କର ସେବା କରି ଆସୁଛୁ। ଆମର ହଜାର ହଜାର ଲୋକ, ହଜାର ହଜାର ବାବାମାନେ ଆମେ ସେବା ପାଉଛୁ। ଆଉ ଆମେ ଏଥିରେ ବଲାଙ୍ଗୀର, ବଲାଙ୍ଗୀର ବାହାରର ଏନ୍ତାକିରି ଆମେ 20 ଜଣ ଲାଇଫ୍ ମେମ୍ବର ଅଛୁ। ଆଉ ବାକି ଆମର ଭଲେଣ୍ଟିୟର ଦାଦା, ଭାଇ, କାକା ମାନେ ଅଛନ୍।
ହଁ ହଁ
ଆର୍ ଏଇଟା ଆମେ 15 ବର୍ଷ ହେଲା। ଆଗରୁ ଆମର 100ରୁ 200 ଲୋକନୁ ଆଜି ଡେଟ୍ରେ ଆମେ 20,000 ଲୋକ ଖାଇବାର୍ ଲାଗି ଦେଇପାରୁଛୁ। ଖାଲି ଉପରବାଲାର ଆଶୀର୍ବାଦରୁ ଏଇ ଜିନିଷଟା ଚାଲି ଆସିଛେ, 15 ବର୍ଷ ହେଇଗଲା।
ହଁ, ମାନେ କେତେ ଦିନ ତକ ଏଟା ମାନେ ଇଏ କରାହଉଛି, ଦିଆଯାଉଛି?
ଏଇଟା ଆମର 2 ଦିନ ଧରିକିରି ରହୁଛେ।
ଆଜ୍ଞା, ଆଉ
ଆଜି ଆଉ କାଲି ଯେନ୍ଟା ଚାଲିଥିଲା, କାଲି ଖାଇଥିଲେ 9000ରୁ 11,000 ଲୋକ। ଆଜି ଏତ୍କି ବେଲେ ତ ଖାଇସାରିଲେନ 6000 ଲୋକ। ଆଉ ତାଙ୍କର ଲାଗି ମେଡ଼ିସିନର ବ୍ୟବସ୍ଥା ବି ହେଇଛେ। ଆଉ ଦିନ ରାତି ଚା କଫିର ବ୍ୟବସ୍ଥା ରହିଛି। ଆଉ ଭଜନ ସନ୍ଧ୍ୟାଟା ସନ୍ଧ୍ୟାରେ ହେସି। ଆଉ ଯାହାକେ ବି ଇଚ୍ଛୁକ ସେବା ଦେବାର୍ ଲାଗି, ସେମାନେ ଆସିକିରି ଇନକେ ଆମକୁ ସହଯୋଗ କଲେ ବି ଆମେ ତାଙ୍କୁ
ମାନେ ବାହାରର ଅନ୍ୟ ବି ଯଦି କିଏ ଆପଣଙ୍କ ମାନେ ଏଇଟା ଇଏ କରିକିରି ଆମର ଭକ୍ତମାନଙ୍କୁ ଯଦି ସେବା ଦେବା ଲାଗି ଚାହିଁବା ବୋଲେ ଆପଣଙ୍କୁ ଦେଇପାରିବେ ନାଇଁ?
ମିଶିବା ଲାଗି ଚାହିଁବେ, ସେ ଆସିକିରି ସେବା କରିପାରିବେ। ଆଜ୍ଞା, ଜୟ ଭୋଲେ।
ଆଜ୍ଞା, ଖାଇବାଟା କେନ୍ତା ହେଇଛି ପ୍ରସାଦ?
ଜୟ କୁଶଳେଶ୍ୱର ବାବା, ପ୍ରଭୁ ଭୋଲେଶଙ୍କର ବାବା, ହେ ପ୍ରଭୁ ମହାଦେବ ବାବା। ଖାଇବାଟା ବହୁତ ବଢ଼ିଆ ଦଉଛନ୍। ମାନେ ବାବା ପ୍ରତି ବହୁତ ତାଙ୍କର ପ୍ରତି ଭକ୍ତି ଅଛେ। ତ ଯେ ଭକ୍ତ ମାନେ ଯେତିକି ତାମାନେ ତାଙ୍କର ଭକ୍ତି ଥାନ୍ତୁ, ସେଥିଲାଗି ଆର୍ ପିଲାମାନେ ଆଗ୍ରହ ହେଇକିରି ଆଉଛନ୍। ଆର୍ ଆଜ୍ଞା ମାନଙ୍କୁ ଆମକୁ କୋଟି କୋଟି ତାହାକୁ ଅନୁରୋଧ କରୁଛୁ ଯେ ଆପଣମାନେ ଯେତିକି ଆମର ସେବା କରୁଛନ୍ତି, ଆମେ ତାଙ୍କର ସବୁ ଭୁଲି ନି ପାରୁ। ବାବାଙ୍କର ସେବା କରୁଛନ୍, ଆମର ସେବା ନି କର, ଭଗବାନଙ୍କର ସେବା କରୁଛନ୍।
ଆପଣ କେନୁ ଆସିଥିଲେ?
ଆମେ ଛତା ବାହାରୁ ହେଇଛୁ।
କେତେ ବର୍ଷ ହେଲାନ ଆସୁଛନ୍?
ମୋଟା 16 ବର୍ଷ ହେଲାନ।
ମାନେ ଆମର ଆପଣ ଯେବେ ବି ଆସନ୍ ହରିଶଙ୍କର, ମାନେ ଏଇ ରାସ୍ତାରେ ଗଲା ପରେ ଆପଣ ଏନେ ଅଟକିସନ୍ କି ନାଇଁ?
ହଁ, ଆମେ ସବୁ ବର୍ଷ ଅଟକିଛୁ।
ବୋଲେ ଆପଣ ମାନେ ସେବା ଆଜ୍ଞା ମାନେ ଯେନ୍ ସେବା ଦଉଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ଆମକୁ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ। ଏତ୍କି ସେବା କାହିଁ ନି ପାଇପାରୁ।
ଆଜ୍ଞା, ଠିକ ଅଛି। ହର ହର ମହାଦେବ।
ହର ହର ମହାଦେବ, ବୋଲ କୁଶଳେଶ୍ୱର ବାବା।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ନରେନ୍ଦ୍ର କୁମାର ସାହୁ। ବଲାଙ୍ଗୀର ଆଜ୍ଞା।
ଆଜ୍ଞା, ଏଇଟା ସେବାଟା କେତେ ବର୍ଷ ହେଲାନ ଆପଣ
ସେବାଟା ଆମର ଏଇଟା 15 ବର୍ଷ ହେଇଗଲା ଆଜ୍ଞା।
ଆଜ୍ଞା, ତ ଭକ୍ତ ମାନେ ଆପଣଙ୍କ ଏଇ ଜାଗାରେ କାଣା କାଣା କେନ୍ କେନ୍ ସେବା ଦିଆଯାଉଛି?
ଆମର ଇନ ଆମର ପଞ୍ଚମୀ ଗୋଟେ ଅଛି, ଚତୁର୍ଥୀ ଗୋଟେ, ଦୁଇଟା ଦିନରେ କରାହେସି।
ଆଜ୍ଞା।
କେନ୍ ଇଏରେ ତିନିଟା ଦିନ ବି କରାହେସି।
ହଁ ହଁ।
ତାଙ୍କ ନ ଅନ୍ନରୁ ନେଇକି ପୁରୀ ନେଇକି ତରକାରୀ, ନହେଲେ ତରକାରୀ ଦୁଇ ପ୍ରକାର, ବୁନ୍ଦି, ସେଉ, ଆପଣଙ୍କର ମାଲପୁଆ, ତାପରେ ଆଳୁଚପ, ପକୁଡ଼ି, ପୋହା, କ୍ଷୀରି ସବୁଦିନ ସକାଳୁ 5 ବଜାନୁ ଚାହା, କଫି, ବିସ୍କୁଟ, ଚକୋଲେଟ୍ ଏଇଟା ସବୁ ଭକ୍ତମାନଙ୍କୁ ଦିଆହେସି।
ଆଜ୍ଞା। ଆଜ୍ଞା। ହାରାହାରି କେତେ ହଜାର ଯାଏ ଭକ୍ତ ମାନେ ଆସିକିରି ସେବା ପାଇପାରୁଛନ୍?
ଭକ୍ତ 2 ଦିନ ମିଶିକିରି ଏବାଉଟ୍ 20ରୁ 22 ହଜାର ଭକ୍ତ ଇଏ କରନ୍ତି।
ଆଜ୍ଞା।
ପ୍ଲସ୍ ଆମର ପ୍ରଶାସନ ତରଫରୁ CDM ଇଏରୁ ଟୋଟାଲ ଭକ୍ତମାନଙ୍କ ମେଡିସିନ ଆର୍ ସବୁ ଇଏ ବି ମେଡିସିନ ବି ଟୋଟାଲ ଦିଆ ହଉଛି।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ଡେ ନାଇଟ୍ ପୁରା ସକାଳୁ 5ଟାରୁ ନେଇକିରି ରାତି 3 ବଜେ ତକ ଦିଆ ହଉଛି।
ଆଜ୍ଞା। ଆଜ୍ଞା। ମାନେ ପ୍ରସାଦ ଠାରୁ ଆରମ୍ଭ କରିକିରି ଆମର ଚା ବି ଆଉ ମେଡିସିନ ବି ଯେନ୍ଟା ସବୁ ଆଜ୍ଞା।
ସବୁ ପ୍ରଶାସନ ଥ୍ରୁରୁ ଆମ CDMଙ୍କ ଇଏରୁ ଇନ ଡକ୍ଟର ବି ରହୁଛନ୍, ଇଏ ବି ରହୁଛନ୍, ରାତି ଭର ଦିଆ ହଉଛି ମେଡିସିନ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ରାତିରେ ଆମର ପ୍ରତ୍ୟେକ ରାତିରେ ଆମର ଇନ ସନ୍ଧ୍ୟା 7ରୁ ନେଇକି 11 ବଜେ ତକ ଭଜନ ପଞ୍ଚମ ଥ୍ରୁରୁ ଭଜନ ସମାରୋହ ବି କରାହେସି।
ଆଜ୍ଞା। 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 ଆଜ୍ଞା।
ଆର୍ ଭକ୍ତମାନଙ୍କର ରେଷ୍ଟ ଲାଗି ବି ଏଇଟା ଟୋଟାଲ ପ୍ୟାଣ୍ଡେଲ ବନା ହେଇଛେ କି ବ୍ୟାକ୍ ସାଇଡ୍ ବି ବନା ହେଇଛେ, ସବୁ ପେଣ୍ଡେଲ ମାନେ ସବୁ ରେଷ୍ଟ ବି ନେସନ୍।
ଆଜ୍ଞା। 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 ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ଆଉ ବାବା, ଏଟା କାଣା ଅସୁବିଧା ହେଇଛି ଆପଣଙ୍କର? ମେଡିସିନ ଲାଗି ଆସିଛନ୍?
ଏଟା ଚାଲିକରି ଗୋଡ଼ ହାତ ଟିକେ ଦରଜ ହଉଛେ ଯେ ଉଷୋ ଇନ ଦଉଛନ୍।
ଆଜ୍ଞା। ହଁ ହଁ।
ସବୁ ଖାଇକରି ଟିକେ ଭଲ୍ ଲାଗୁଛେ।
ହଁ ହଁ।
ଆର୍ ଦଉଛନ୍ ଆଜ୍ଞା ମାନେ, ସେନୁ ଆମେ ଟିକେ ସେବା ପାଉଛୁ।
ହଁ ହଁ। ଇନା ଯେନ୍ ଆମର ମେଡିକାଲ ଷ୍ଟାଫ ବାଲେ ଯେନ୍ ଆପଣଙ୍କୁ ଯେନ୍ ସେବା ଦଉଛନ୍, କେନ୍ତା ଲାଗୁଛି?
ଭଲ୍ ଲାଗୁଛେ ଖାଇଲେ।
ହଁ ହଁ, ମାନେ ଠିକ୍ ସେ ଦଉଛନ୍ ତ?
ଠିକ୍ ଦଉଛନ୍ ଆଜ୍ଞା।
ତ ଆପଣ ତାଙ୍କର ଲାଗି କାଣା କହିବେ ମାନେ?
ବହୁତ ଧନ୍ୟବାଦ ଦେବୁ।
ଦେଖୁଥିବେ ଆଜ୍ଞା, ଏ ଜାଗାରେ ମେଡିକାଲର ବି ସୁବିଧା ଦିଆଯାଏ। ମେଡିକାଲ ଟୋଟାଲ ଷ୍ଟାଫ ବହୁତ ବହୁତ ଧନ୍ୟବାଦ, ଯେନ୍ଟାକି ଭକ୍ତମାନଙ୍କ ସେବା କରୁଛନ୍।
ବହୁତ ବହୁତ ଧନ୍ୟବାଦ ଆମ ମେଡ଼ିକାଲ ଷ୍ଟାଫ୍ଙ୍କୁ।
ଭକ୍ତ ତ ନାଇଁ, ସେ ଭଗବାନ ଭଳିଆ ଭଗବାନ କୁହାଯିବା, ଯେନ୍ଟାକି ଆମେ ଅନ୍ୟ ଟାଇମ୍ରେ ଡକ୍ଟରମାନଙ୍କୁ ଆମେ ଭଗବାନ କହେସୁଁ। ତ ସେ ଟାଇମ୍ ଏବେ ଯେତେ ଭକ୍ତମାନଙ୍କ ସେବା କରୁଛନ୍, ତାଙ୍କର୍ ଲାଗି ଭକ୍ତମାନେ ହଉଛନ୍ ଗୋଟେ ଭଗବାନ।
ତାକର୍ ଲାଗି ଆମେ ଭଗବାନ ମାଗୁଛୁଁ, ଭଲ୍ ହେଇକରି ଥାଉ। ଆମର କାବଡ଼ିଆ ମାନଙ୍କର ଏନ୍ତା ସେବା ସବୁବେଲେ ଭଗବାନଙ୍କର ଉପରେ ଦୟା ଥାଉ।
ଆଜ୍ଞା।
ଝିପି ଝିପି ବରଷାରେ ଯାଉଛି ମା କାଳୀ। ଝିପି ଝିପି ବରଷାରେ ଯାଉଛି ମା କାଳୀ। କଲେ କଲେ ଗୋ ମା କାଳୀ। କଲେ କଲେ ଗୋ ମା କାଳୀ।